ଭୀଷଣ ବାତ୍ୟା ଗଭୀର ଅବପାତରେ ପରିଣତ ହୋଇସାରିଛି। ତଥାପି ଏବେ ବି ଜାରି ରହିଛି ବାଲେଶ୍ୱରରେ ବର୍ଷା ସାଙ୍ଗକୁ ପବନ। ଆଜି ଅପରାହ୍ନରେ ପ୍ରବଳ ବର୍ଷା ଲାଗି ରହିଥିଲା ତୁହାକୁ ତୁହା। ଗତକାଲି ଅପରାହ୍ନରେ ପ୍ରବଳ ବର୍ଷା ଲାଗି ରହିଥିଲା। ତୁହାକୁ ତୁହା ବର୍ଷା ଲାଗି ରହିବା ଯୋଗୁଁ ବାଲେଶ୍ୱର ଏକତା ନଗରରେ ପାଣି ପଶିଛି। ଲୋକଙ୍କ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହୋଇଛି। ଘରେ ଥିବା ଆସବାବପତ୍ର ବୁଡ଼ି ଯାଇଛି। ଘର ଭିତରେ ପାଣି ପଶିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏମିତିକି ବାହାରକୁ ବାହାରି ପାରୁନାହାନ୍ତି ଲୋକେ। ଗତକାଲି ଅପରାହ୍ନରେ ଏ ଚିତ୍ର ଆପଣ ଦେଖୁଛନ୍ତି, କେମିତି ଘର ଭିତରକୁ ପାଣି ପଶିଯାଇଛି। ବର୍ଷା ପରେ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଲୋକମାନେ ରହିଛନ୍ତି ଏବଂ ବିପଦସଂକୁଳ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି, କାରଣ ରାସ୍ତାଘାଟ ଉପରେ ଏତେ ମାତ୍ରାରେ ପାଣି ଚାଲୁଛି କି ରାସ୍ତାଘାଟ କିଛି ବି ଦେଖାଯାଉ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ଦାସ, ଆମର ବାଲେଶ୍ୱର ପ୍ରତିନିଧି, ମୋ ସହିତ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଯେଉଁ ବର୍ଷା ପରେ ବର୍ତ୍ତମାନର ସ୍ଥିତି କ'ଣ? କେଉଁ କେଉଁ ଅଞ୍ଚଳରେ ଅଧିକ ସମସ୍ୟା ଦେଖିବାକୁ ମିଳିଛି? ଏବେ ବର୍ଷା ଛାଡ଼ିଲାଣି ନା ଜାରି ରହିଛି?
ନିଶ୍ଚିତ ଭାବରେ ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେଉଁ କଥା ଆପଣ କହୁଥିଲେ, ବାତ୍ୟା ଦାନା ପ୍ରଭାବରେ ଗତକାଲି ଯେଉଁଭଳି ଭାବେ ବର୍ଷା ହେଉଥିଲା ତାର ପରିମାଣ ବର୍ତ୍ତମାନ ଆଜି ସକାଳୁ ବାଲେଶ୍ୱରରେ ସରିଯାଇଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ସରିନାହିଁ। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଭାସ୍କରଗଞ୍ଜର ଏକତା ନଗରରେ, ଯେଉଁଠିକି ବର୍ତ୍ତମାନ ସମୟରେ ପାଣି ମଧ୍ୟ କମିଯାଇଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ଏ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏ ଯେଉଁ ଏକତା ନଗରରେ ଯେଉଁ କଲୋନୀ ରହିଛି, ପୁରା ସମ୍ପୂର୍ଣ୍ଣ ଅଞ୍ଚଳରେ ବର୍ତ୍ତମାନ ପାଣି ଘେରରେ ରହିଛି। ଲୋକମାନେ ପାଖାପାଖି ସେଇଭଳି ଆଣ୍ଠୁଏ ଉଚ୍ଚର ପାଣିରେ ଯାତାୟାତ କରୁଛନ୍ତି ଏବଂ ଲୋକଙ୍କ ଘରେ ଯେଉଁଭଳି ଭାବେ ଗତକାଲି ସନ୍ଧ୍ୟାରେ ପାଣି ପଶିଥିଲା ତା କମିଯାଇଛି, କିନ୍ତୁ ଏବେ ବି ଦୁର୍ଦ୍ଦଶା କମି ନାହିଁ। ଯେତେବେଳେ ଲଗାତାର ଭାବେ ବାତ୍ୟା ପ୍ରଭାବରେ ଗତ 2 ଦିନ ହେବ ଲଗାତାର ବର୍ଷା ହୋଇଥିଲା, ତା ପ୍ରଭାବରେ ଆପଣ ଇଏ ଚିତ୍ର ସିଧାସଳଖ ଦେଖୁଛନ୍ତି। ଲୋକମାନେ ଏକ ପ୍ରକାର ବାହାରକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆବଶ୍ୟକ ସ୍ଥଳେ ନିଜ ଜରୁରୀ କାର୍ଯ୍ୟ ପାଇଁ ଚାଲି ଚାଲି ଯାଉଛନ୍ତି ଏ ରାସ୍ତାରୁ ଭାସ୍କରଗଞ୍ଜ ମାର୍କେଟକୁ, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ହେଉଛି। ଯେହେତୁ ଏଟା ତଳି ଅଞ୍ଚଳ, ବାରମ୍ବାର ଏକଥା ଅଭିଯୋଗ କରାଯାଉଛି ପ୍ରଶାସନ ନିକଟରେ, ସରକାର ମଧ୍ୟ ଜାଣିଛନ୍ତି। ତ ଆକୁ ନେଇକି ମଧ୍ୟ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି, କିଭଳି ଡ୍ରେନେଜର ସମସ୍ୟା କରାଯିବ, ତଳି ଅଞ୍ଚଳର ସମସ୍ୟାର ସମାଧାନ କରାଯିବ, କିନ୍ତୁ ତା ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି। ଦୀର୍ଘ ଦିନ ଧରିକି, ଦୀର୍ଘ ବର୍ଷ ଧରିକି ଏ ସମସ୍ୟା ଜାରି ରହିଛି। ଚିତ୍ର ଦେଖିପାରୁଥିବେ ନିଶ୍ଚିତ ଭାବରେ ପାଣି କିଭଳି ଭାବେ ସୁଅ ମଧ୍ୟ ଏବେ ବି ଲହଡ଼ି ମାରୁଛି। ଲୋକମାନେ ନିଶ୍ଚିତ ଭାବରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଅନେକ ଅସୁବିଧାର ସମ୍ମୁଖୀନ ହେଉଛି, ଆମେ ମଧ୍ୟ ବୁଝିପାରୁଛନ୍ତି। କାଲି ଯେଉଁଭଳି ଭାବେ ସନ୍ଧ୍ୟାରେ ପାଣି ଥିଲା, ଏବେ ଟିକେ କମିଛି, କିନ୍ତୁ ଦୁର୍ଦ୍ଦଶା କମି ନାହିଁ। କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନିଶ୍ଚିତ ଭାବରେ ଆଜି ଏବେକା ସମୟରେ ଯଦି ଆମେ ଏଭଳିଆ ପାଣିରେ ରହିବା କିମ୍ବା ପ୍ରତ୍ୟେକ ଲୋକଙ୍କ ଘରେ ପାଣି ପଶିଯାଉଛି, ସାମାନ୍ୟ ବର୍ଷାରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି, ଆଉ ଯିବା ଆସିବା ପାଇଁ ଅସୁବିଧା, ଛୋଟ ପିଲାମାନେ ବିମାରରେ ପଡ଼ିଯାଉଛନ୍ତି, ବୁଢ଼ାବୁଢ଼ୀମାନଙ୍କୁ ନେଇ ହେଉନି। ମାନେ ସହରରେ ରହି ମଧ୍ୟ ଆମେ ଗ୍ରାମାଞ୍ଚଳ ଠାରୁ ମଧ୍ୟ ହୀନ ଅବସ୍ଥାରେ ରହିଛୁ। ଆଉ ଏଭଳିଆ କଣ୍ଡିସନ ନିଶ୍ଚିତ ଭାବରେ ସମସ୍ତଙ୍କ ନଜରରେ ଆସିବା ଦରକାର, କିନ୍ତୁ କାହିଁକି କେଜାଣି ଆସିପାରୁନି। ବିଗତ 5 ବର୍ଷ ହେଲାଣି କି 10 ବର୍ଷ ହେଲାଣି ଏଇଭଳିଆ ପରିସ୍ଥିତିରେ ଆମେ ରହିଛୁ। ପ୍ରତ୍ୟେକ ଥର ଆମେ କୌଣସି ଅଧିକାରୀ ପାଖକୁ ଯାଉଛୁ କିମ୍ବା ଆମର କାଉନସିଲର ଅଛନ୍ତି, ସମସ୍ତଙ୍କୁ ଜଣେଇଛୁ, କିନ୍ତୁ କେହି ଏହାର ସମାଧାନ ଦେଇପାରୁନାହାନ୍ତି। ଆମେମାନେ ନିଶ୍ଚିତ ଭାବରେ ଏଠିକାର ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଆଉ ସେ ବିଷୟରେ ଏ ଭାଇ ମଧ୍ୟ ଆମର ଯେଉଁ ଅଛନ୍ତି, ସେ ଭଲ ଭାବରେ କହିବେ, କାହିଁକିନା ସେ ପ୍ରତ୍ୟେକ ଥର ସେ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଆସୁଥିଲା। ମ୍ୟାଡ଼ାମ, ନିଶ୍ଚିତ ଭାବରେ ଆପଣ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବେ, ଯେହେତୁ ବର୍ତ୍ତମାନ ଆଣ୍ଠୁଏ ପାଖାପାଖି ପାଣି, ବଜାର ଯିବା ପାଇଁ ଅସୁବିଧା। ଯଦି କୌଣସି ଅସୁବିଧା ହେଲା, କେତେ ବାଟ ଚାଲିକି ଯାଉଛନ୍ତି ବଜାର?
ବଜାରକୁ ପୁରା ଏଇଠୁ ପାଣି ପାଣି ପାଣି, ପୁରା ସେପଟରୁ ତ ପାଣି, ସେପଟେ ତ ପଶି ହବନି। ଏମାନଙ୍କ ଘର ଯୋଉଠି ପଶି ହଉନି, ସେମାନେ ଆସିକି ଆମ ଘରେ ରହିଛନ୍ତି। ଏଠୁ ଯିବେ ଆପଣ, ପାଣି ପାଣି ପୁରା ରାସ୍ତା ପର୍ଯ୍ୟନ୍ତ।
ଗତକାଲି ଠାରୁ କେତେ ବର୍ଷା ହେଇଛି ବାତ୍ୟା ଦାନା ପ୍ରଭାବ?
ହଁ, ବହୁତ ବେଶୀ ନାହିଁ, ଫିର ବି ଆମର ଯୋଉ ତୁଳସୀ ଚଉରା ଦେଖୁଛନ୍ତି, ସେଇଟା ପୁରା ବୁଡ଼ି ଯାଇଥିଲା କାଲି ରାତିରେ। ତାପରେ ଏବେ ଟିକେ କମିଛି, ବର୍ଷା ନାହିଁ।
ଛୁଆ ପିଲାମାନେ, ବୟସ୍କ ଲୋକମାନେ କେତେ ଅସୁବିଧା?
ବହୁତ ସାର୍, ବହୁତ। ଖାଇବାକୁ ନାହିଁ, ଆସିକି ରହିଛନ୍ତି ଆମ ଘରେ, ସବୁ ହଇରାଣ ହଉଛନ୍ତି। ଜ୍ୱାଇଁମାନେ ସବୁ ହଇରାଣ ହଉଛନ୍ତି, ଆସିକି ଛୁଆ ପିଲାକୁ ଧରିକି ଆସିକି ଆମ ଘରେ।
ନିଶ୍ଚିତ ଭାବରେ ଛୋଟ ପିଲାମାନେ, ବୟସ୍କ ବ୍ୟକ୍ତିମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଅନେକ କଷ୍ଟଦାୟକ। କଣ କହିବେ ଭାଇ, ଆପଣ ମଧ୍ୟ ଆମେ ଦେଖୁଥିଲୁ ବାଇକ୍ ନେଇକି ଆସିଲେ, ପାଣି ଘେରରେ ଅନେକ ଅସୁବିଧା
ଗୋଟେ ଅଭ୍ୟାସ ହେଇଗଲାଣି ଆଜ୍ଞା, ଟିକେ ବେଙ୍ଗ ମୁତି ଦେଲେ ଯେ କୁହାଯାଏନି, ବେଙ୍ଗ ମୁତି ଦେଲେ ପାଣି ହେଇଯାଏ, ଠିକ ସେଇଭଳିଆ ପୁରା ଟୋଟାଲ ଆପଣଙ୍କର ତାମୁଳିଆ ଗେଟ୍ ପାଖରୁ ପାଣି ଆମ ଏରିଆ ଭିତରକୁ ଆସୁଛି ଆଜ୍ଞା, ଯେଟା କି ମେନ୍ ନାଳ ବାଟେ ଗଲେ ଆମମାନେ ପ୍ରୋବ୍ଲେମଟା ଫେସ୍ କରନ୍ତୁନି।
ସ୍କୁଲ ମାନେ ଆପଣ ନିଜେ ତ ଦେଖୁଛନ୍ତି, କାଲି ଯେ ସୁଅ ଥିଲା, କେହି ଘରୁ ବି ବାହାରି ପାରିବେନି ଆଜ୍ଞା। ମେନ୍ ରୋଡରେ ମାନେ ଗାଁ ଅପେକ୍ଷା ମାନେ ଟାଉନରେ ଏଭଳିଆ ପ୍ରୋବ୍ଲେମ, ଗାଁରେ ଏଭଳିଆ ପ୍ରୋବ୍ଲେମ ହେଇନଥିବ। ମାନେ ସିଚୁଏସନ ଆପଣ ନିଜେ ଫେସ୍ କରିବେ, ଗୋଡ଼ ଉଠିକି ଯିବ ମାନେ ସୁଅରେ ଭସି ନେଇଯିବ। ଏଭଳି ଛୋଟିଆ ଛୁଆ ସ୍କୁଲ ଗଲାବେଳେ ମାନେ ପ୍ରୋବ୍ଲେମ ହେଉଛି, ଗୋଟେ ମେଡିକାଲ କେସ୍ ପଡ଼ିଗଲା ବେଳକୁ ଅସୁବିଧା ହେଉଛି ଆଜ୍ଞା। ସବୁ ଉପରସ୍ତରଙ୍କୁ ଜଣା ହେଇଛି, କିନ୍ତୁ କିଛି ସଲ୍ୟୁସନ ବାହାରୁନି ଆଜ୍ଞା।
ଏ ସମସ୍ୟା କେତେ ବର୍ଷ ହେଇଯିବ?
ଅଲରେଡି 8-10 ବର୍ଷ ପାଖାପାଖି ହେଇଗଲାଣି ଆଜ୍ଞା। ସମସ୍ତଙ୍କୁ ଜଣା ହେଇଛି, କିନ୍ତୁ କେହି କିଛି ସଲ୍ୟୁସନ ଦେଇପାରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଯଦି ଆପଣଙ୍କ ତରଫରୁ କିଛି ହେଇପାରିବ ତ କିଛି ଅନୁଷ୍ଠାନ ହେଲେ ଆମମାନେ ଖୁସି ହୁଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏ ସମସ୍ୟା ଆଜିକାର ନୁହେଁ, ପାଖାପାଖି 8 ବର୍ଷ ହେଇଯିବ ଏ ସମସ୍ୟା, ଯାହାକୁ ନେଇକି ସ୍କୁଲ କଲେଜ ପିଲାଠାରୁ ଆରମ୍ଭ କରିକି ବୟସ୍କ ବ୍ୟକ୍ତିମାନେ ଯଦି ଲଗାତାର 2 ଦିନ ବାଲେଶ୍ୱରରେ ଏଭଳି ବର୍ଷା ହୁଏ,
ପ୍ରଶାସନ କ'ଣ କହୁଛି? କେମିତି ଜଳ ନିଷ୍କାସନ ହବ, କିଛି ବ୍ୟବସ୍ଥା କରାଯାଉଛି? ଆପଣଙ୍କର କାହା ସହିତ ଆଲୋଚନା ହେଇଛି ଏ ବାବଦରେ?
ଭାବରେ ଏ ନେଇକି ଆମେ ମଧ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ। ପୂର୍ବରୁ ମଧ୍ୟ ଏ ସମସ୍ୟା ବାବଦରେ ପ୍ରଶାସନ ନିକଟରେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଏ ନେଇକି ମଧ୍ୟ ଯତ୍ନବାନ ରହିଛନ୍ତି ଅଧିକାରୀ, କିଭଳି ଭାବେ ଡ୍ରେନେଜ ସମସ୍ୟାର ସମାଧାନ କରାଯିବ ଏବଂ ଯୋଉ ଉପର ମୁଣ୍ଡରୁ ପାଣି ଆସୁଛି ତାକୁ କିଭଳି ଭାବେ ପାସ୍ କରାଯିବ ପାଣିକୁ ନେଇକି ଏବଂ ଏ ଲୋକଙ୍କର ସମସ୍ୟା ଯୋଉ ରହିଛି ତାର ସମାଧାନ ହେବ, ଏ ନେଇକି ପ୍ରଶାସନ ମଧ୍ୟ ଯତ୍ନବାନ ଅଛନ୍ତି ଏବଂ ଅଧିକାରୀମାନଙ୍କ ନିକଟରେ ଏ ନେଇକି ସୂଚନା ମଧ୍ୟ ପହଞ୍ଚିଛି। ଖୁବ୍ ଶୀଘ୍ର ଏହା ସମସ୍ୟାର ସମାଧାନ କରାଯିବ ବୋଲି।
ସୂଚନା ପହଞ୍ଚୁଛି, ଅଭିଯୋଗ ପହଞ୍ଚୁଛି, କିନ୍ତୁ ସମାଧାନ ହେଉନାହିଁ। ଦୀର୍ଘ ଦିନ ଧରି ଏ ସମସ୍ୟା ଭୋଗୁଛନ୍ତି ସେଠାକାର ଲୋକେ। ଏବେ ବାତ୍ୟାର ପରେ ପରେ ଯେଉଁ ବର୍ଷା ହେଇଛି, ଏ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି, ଯେତେବେଳେ ସେଠାକାର ଅଞ୍ଚଳର ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ପ୍ରସଞ୍ଜିତ ଆଶ ଆମର ପ୍ରତିନିଧି ବାଲେଶ୍ୱରରୁ ଅଧିକ ସୂଚନା ଆମକୁ ଦେଉଥିଲେ।